Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖନ୍ତୁ, ଦଶମ ଶ୍ରେଣୀର SA2 ପରୀକ୍ଷା ପାଇଁ ଆମେ ସ୍ପେଶିଆଲ୍ ପ୍ରିପାରେସନ୍ କରୁଛୁ ଏବଂ ତା ସହିତ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ, ଯେଉଁଠାରୁ ଏକ୍ଜାମ୍ରେ ନିହାତି ଆସିବ ପିଲାମାନେ। ତ ପିଲାମାନେ ଦେଖ, ତୁମର ପ୍ୟାରେଣ୍ଟସ୍ମାନଙ୍କର ବି ଯେ ଡିମାଣ୍ଡ ଥିଲା ଯେ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଡାଉଟ୍ କ୍ଲିୟରିଂ ସେସନ୍ କରିବା ପାଇଁ ଏବଂ ସ୍ପେଶିଆଲ୍ କ୍ଲାସ୍ ଗୁଡ଼ିକ ପାଇଁ, ଏବଂ ପ୍ୟାରେଣ୍ଟସ୍ମାନଙ୍କର ଯେଉଁ କଲ୍ ଏବଂ ମେସେଜ୍ ମୋତେ ବହୁତ ଗୁଡ଼ିଏ ଆସିଥିଲା ଏବଂ ଯାହାଫଳରେ ମୁଁ ଏଇ ସେସନ୍ଟି ଆରମ୍ଭ କରିଛି। ଏବଂ ଏଠାରେ ଦେଖ, ଆମେ ଆଜି ବର୍ତ୍ତମାନ ଏ ଭିଡ଼ିଓରେ ଦେଖିବା ଆମର ସଡ଼କ ସୁରକ୍ଷା ଶିକ୍ଷା ଗଣିତର ଯେଉଁ ଲଙ୍ଗ କୋଶ୍ଚିନ୍ ସେକ୍ସନର ସିଲେକ୍ଟିଭ୍ ପ୍ରଶ୍ନ ଉତ୍ତର। ତ ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ଆଉ ଗୋଟେ କଥା ଦେଖ ପିଲାମାନେ, ଏଠାରେ ତୁମର ଯେଉଁ ଏଇ କୋର୍ସରେ ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ only ₹200 till exam, exam ପର୍ଯ୍ୟନ୍ତ ଓନ୍ଲି ₹200 ତୁମକୁ ଦେବାକୁ ପଡ଼ିବ। ଏବଂ ଏହାର ଜଏନିଂ କରିବାର ପ୍ରୋସେସ୍, ₹200 ପେ କରିବ ତୁମ ଫୋନ୍ପେ, ଗୁଗୁଲ୍ ପେ ବା ପେଟିଏମ୍ ମାଧ୍ୟମରେ। ତାପରେ ତା'ର ସ୍କ୍ରିନସଟ୍ଟା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିକି ତୁମମାନେ ଆମର ଯେଉଁ ହ୍ୱାଟ୍ସଆପ୍ ସ୍ପେଶାଲ୍ ଗ୍ରୁପ୍ ଅଛି, ସେଠାରେ ଜଏନ୍ କରିପାରିବ। ଜଏନ୍ କଲା ପରେ ସେଠାରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ, ଡେଲି ଯେଉଁ କ୍ଲାସ୍ ଲିଙ୍କ୍ ଏବଂ PDF ଗୁଡ଼ିକ ଡେଲି ତୁମକୁ ପ୍ରୋଭାଇଡ଼ କରାଯାଉଛି। ତ ଦେଖ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି ଗଣିତର, ନମ୍ବରଟି, ସରି, ନମ୍ବରଟି କହିଦେଉଛି, 8917528151। ଏହି ନମ୍ବରରେ ତୁମମାନେ ମୋତେ କଣ୍ଟାକ୍ଟ କରିପାରିବ କିମ୍ବା ହ୍ୱାଟ୍ସଆପ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବ। ଦେଖ, ଏକ ସ୍ତମ୍ଭ ଉପରେ CCTV camera ଲଗାଯାଇଛି। ତାହା 25 ମିଟର ଦୂର ଦୃଷ୍ଟିରେଖାରେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରିପାରେ, ସ୍ତମ୍ଭର ପାଦଦେଶରୁ ସେହି ସ୍ଥାନର ଦୂରତା 24 ମିଟର। ସ୍ତମ୍ଭର ଉଚ୍ଚତା ଓ କ୍ୟାମେରା ସ୍ତମ୍ଭର ଚାରିପାଖେ କେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁନାହିଁ, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ପଚାରିଛି। ତ ପିଲାମାନେ, ଏହାକୁ ସଲ୍ଭ କରିବା ପାଇଁ ଦେଖ, ଏଠାରେ ତୁମର ଉତ୍ତର ମଧ୍ୟ ରହିଛି। ହେଲା, ଏ ବି ଏକ ସ୍ତମ୍ଭ, ଏ ବି ଗୋଟେ ସ୍ତମ୍ଭ ଅଛି ଏବଂ ଏଠାରେ ଦେଖିପାରୁଛ ନା, ଏଠାରେ କ୍ୟାମେରା ଲାଗିଛି, ଏଠାରେ କ୍ୟାମେରା ଲାଗିଛି। ଦୃଷ୍ଟିରେଖା ଯେଉଁଟାକି ଏସି, ଦୃଷ୍ଟିରେଖା ମାନେ କ'ଣ? ଏସି ତୁମର ହେବ। ହେଲା, ଏତିକି ଦୂର ଦେଖି ଯାଉଛି ତାକୁ। ଏସି ଅଛି କେତେ ଆମର? 25 ମିଟର କୋଶ୍ଚିନ୍ରେ ଦେଇଥିଲା। ସ୍ତମ୍ଭ ଠାରୁ ସ୍ଥାନର ଦୂରତା କେତେ ନା ବି ପର୍ଯ୍ୟନ୍ତ ତାର 24 ମିଟର ରହିଲା। ବୁଝିହେଲା? ତ ABC ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ଏଠାରେ ତୁମର ଯେଉଁ ପାଇଥାଗୋରିୟସ୍ ଥିଓରମ୍ ପଡ଼ିଲା, AB is equal to କ'ଣ ହେବ ପିଲାମାନେ? ଏ ବି ଯେଉଁଟା, AB is equal to AC square minus BC ସ୍କୋୟାରର root over. ବୁଝିହେଲା? ତାପରେ ଏସି କେତେ ଥିଲା ଆମର? 25 ଏବଂ BC ଥିଲା 24। ତ ଏସିରୁ ଯେଉଁ ବିସିର ମାଇନସ୍ କରିବା, 25ର ସ୍କୋୟାର ମାଇନସ୍ 24ର ସ୍କୋୟାର is equal to ହେଇଯିବ କେତେ? 49ର ରୁଟ୍ ଓଭର, ଯେଉଁଟାକି ତୁମର ହେବ 49 ରୁଟ୍ କେତେ? 7 ମିଟର। ତ କ୍ୟାମେରା ସ୍ତମ୍ଭର ଚାରିପଟେ ଯେଉଁ ବୃତ୍ତାକାର କ୍ଷେତ୍ରରେ ଟ୍ରାଫିକ୍ ଦୃଶ୍ୟମାନ ହୁଏ ନାହିଁ, ତାର କ୍ଷେତ୍ରଫଳ କେତେ ହେବ? Pi r square. Pi is equal to r କେତେ ଅଛି? 24 ଅଛି ନା ନାହିଁ? ତ ପାଇ ଆର୍ ସ୍କୋୟାର, 24ର ଯେଉଁ ବର୍ଗ ହେବ ତୁମର କେତେ? 576 ବର୍ଗ ମିଟର। ବୁଝିହେଲା? ତ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା ଆମର। ଦେଖ, ନେକ୍ସଟ ପ୍ରଶ୍ନ କ'ଣ ରହିଛି? ଏକ ସଡ଼କରେ ଲାଗିଥିବା LED light post ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନରୁ ଦୂରତା ଏକ ସମାନ୍ତର ଶ୍ରେଣୀ ଅନ୍ତର୍ଭୁକ୍ତ। 5 ଲାଇଟ୍ ପୋଷ୍ଟର ଦୂରତା 45 କିଲୋମିଟର ଓ 8 ଲାଇଟ୍ର ପୋଷ୍ଟର ଦୂରତା 75 କିଲୋମିଟର। ତ 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ଏକ ବସ୍ 2 ଘଣ୍ଟା ସମୟ ନିଏ, ତେବେ ବସ୍ର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର ବୋଲି ଦେଇଛି। ତ ଏମିତିକା ପିଲାମାନେ, ଏହି PDFରେ ତୁମକୁ ପ୍ରତ୍ୟେକ ଚାପ୍ଟରର କ'ଣ ଦିଆଯାଇଛି ନା ପାଞ୍ଚଟି ଲେଖାଏଁ ସିଲେକ୍ଟିଭ୍ ଦିଆଯାଇଛି। ଏଇ ପାଞ୍ଚଟି ଲେଖାଏଁ ସିଲେକ୍ଟିଭ୍ ଯଦି ପଢ଼ୁଛ, ନିହାତି ଭାବରେ ପିଲାମାନେ ତୁମମାନେ ପରୀକ୍ଷାରେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୁଁ ପୁଣି ଥରେ କହି ରଖୁଛି, 8917528151, ଏହି ନମ୍ବରରେ ତୁମମାନେ ମୋତେ କଣ୍ଟାକ୍ଟ କରିପାରିବ ଏବଂ ଏ PDF ଗୁଡ଼ିକ ତୁମମାନେ ନେଇପାରିବ। ତା ସହିତ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ଏବଂ ଯେଉଁଟା ବି ତୁମର ଡାଉଟ୍ ରହୁଛି, ଇଜିଲି ଟିପ୍ସ ଆଣ୍ଡ ଟ୍ରିକ୍ସ ତୁମକୁ ଦିଆଯିବ। କେମିତି ଏଇ 30 ଦିନରେ ତୁମେ ଭଲ ମାର୍କ ରଖିବ, ସେ ବିଷୟରେ ସବୁ ମୁଁ ତୁମମାନଙ୍କୁ ଡାଉଟ୍ କ୍ଲିୟରିଂ ସେସନ୍ଟି ପ୍ରୋଭାଇଡ଼ କରିବି। ତ I Hope ପିଲାମାନେ, ଏହାର ଆନ୍ସର୍ଟି ମଧ୍ୟ ମୁଁ ଦେଖାଇ ଦେଉଛି, କିନ୍ତୁ ନେକ୍ସଟ ଯେଉଁଟା ରହିଲା ପିଲାମାନେ, ଆନ୍ସର୍ଟି ଦେଖିନିଅ ଖାଲି। ମୁଁ ଏଇଟା ଗ୍ରୁପ୍ରେ ଯେଉଁ ପିଲାମାନେ ଜଏନ୍ କରୁଛନ୍ତି, ସେମାନଙ୍କୁ ଡେସ୍କ୍ରାଇବ୍ କରିଦେବି। ହେଲା? ତ ପିଲାମାନେ, ଏଇଟା ଥିଲା ତୁମର ପ୍ରଶ୍ନର ଉତ୍ତର। ଏତିକି ତୁମର ଦୁଇଟି ଏଠାରେ ପ୍ରୋଭାଇଡ଼ କଲି, ବାକି ତିନିଟି ଯେଉଁଟା ରହିଲା, ସେଇଟା ତୁମମାନେ ଜଏନ୍ କଲା ପରେ ହିଁ ତୁମମାନଙ୍କୁ ମିଳିପାରିବ। ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ ଆମର ଫେସବୁକ୍ ପେଜ୍ରେ ମଧ୍ୟ ମିଳିଯିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଜଏନ୍ କରିନିଅ, ଯେଉଁଠାରେ କି ତୁମେ ଯଦି ୟୁଟ୍ୟୁବ୍ରେ ବି ଦେଖିପାରିବ ଏବଂ ଫେସବୁକ୍ରେ ମଧ୍ୟ ଦେଖିପାରିବ। ସେଠାରେ ଆଉ କିଛି ଅଧିକ ବି ତୁମମାନଙ୍କୁ ଦେଖିବାକୁ ମିଳିବ। I Hope ପିଲାମାନେ, ଧନ୍ୟବାଦ। See you next video.